ନମସ୍କାର, ହର ହର ମହାଦେବ। ଆଜି ମୁଁ ଆପଣମାନଙ୍କୁ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରେଇବି। ଆପଣମାନେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ କେମିତି ଯିବେ? ଆପଣମାନେ କ'ଣ କରିବେ? ଯଦି ଫ୍ଲାଇଟ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଦେଓଘର ଏୟାରପୋର୍ଟ। ଦେଓଘର ଏୟାରପୋର୍ଟରୁ ଆପଣମାନଙ୍କୁ ଅଟୋ ମିଳିଯିବ। ଯଦି ଆପଣମାନେ ଯିବାକୁ ଚାହିଁବେ ଟ୍ରେନରେ, ତାହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଜସିଡି ରେଲୱେ ଷ୍ଟେସନ। ଦେଖନ୍ତୁ, ଜସିଡି ରେଲୱେ ଷ୍ଟେସନ ପାଇଁ ଆପଣମାନଙ୍କୁ କଟକ, ଭୁବନେଶ୍ୱର ସବୁ ଜାଗାରୁ ଟ୍ରେନ୍ ମିଳିଯିବ। ବହୁତ ସାରା ଟ୍ରେନ୍ ଅଛି। ଦେଖନ୍ତୁ, ବୈଦ୍ୟନାଥ ଏକ୍ସପ୍ରେସ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଆପଣମାନେ ଜସିଡି ରେଲୱେ ଷ୍ଟେସନରେ ପହଞ୍ଚିଗଲା ପରେ ଆପଣମାନଙ୍କୁ ସେଠୁ ଅଟୋ ମିଳିଯିବ। ଦେଖନ୍ତୁ, ଜସିଡି ରେଲୱେ ଷ୍ଟେସନଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲୁକ୍ ଏଇ ଷ୍ଟେସନର। ବାହାରେ ଆପଣମାନଙ୍କୁ ଅଟୋ ମିଳିଯିବ ମନ୍ଦିର ଯିବା ପାଇଁକି। ଅଟୋ ଷ୍ଟାଣ୍ଡରୁ ମନ୍ଦିର ଦୂରୀ ହେଉଛି 8 କିଲୋମିଟର। ଆପଣମାନଙ୍କୁ 40ରୁ 50 ଟଙ୍କା ଦେବାକୁ ପଡ଼ିପାରେ। ମନ୍ଦିର ପାଖରେ ଗୋଟିଏ ସୁନ୍ଦର ପୋଖରୀଟିଏ ଅଛି। ସେଇ ପୋଖରୀରେ ଆପଣମାନେ ସ୍ନାନ କରି ସେଇଠୁ ପାଣି ନେଇ ଆପଣ ଜଳ ଅଭିଷେକ ମଧ୍ୟ କରିପାରିବେ। ମନ୍ଦିର ଭିତରେ ଆପଣମାନେ ଯାଇକି ଦର୍ଶନ କରିବେ। ବହୁତ ସୁନ୍ଦର ମନ୍ଦିରଟି, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ମନ୍ଦିରଟି ଆପଣଙ୍କୁ ଦେଓଘରରେ ଦେଖିବାକୁ ମିଳିବ, ଝାଡ଼ଖଣ୍ଡର ଦେଓଘର। ଚାଲନ୍ତୁ, ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ଏଇ ମନ୍ଦିରଟି ହେଇଛି। ଏଇ ମନ୍ଦିର ଭିତରେ ଆପଣମାନଙ୍କୁ ଆହୁରି କିଛି ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ଆପଣମାନେ ମନ୍ଦିର ଭିତରେ ଏମିତି ଶିବଲିଙ୍ଗ ଦେଖିବାକୁ ପାଇବେ। କେତେ ସୁନ୍ଦର ଏ ଶିବଲିଙ୍ଗଟି, ଆପଣମାନେ ଦର୍ଶନ କରନ୍ତୁ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଯେତେବେଳେ ରାବଣ ଘୋର ତପସ୍ୟା କରିଥିଲା ଭଗବାନ ଶଙ୍କରଙ୍କୁ, ତାର ମୁଣ୍ଡ କାଟିକି ସେ କ'ଣ କରିଥିଲା, ଶିବଲିଙ୍ଗ ଉପରେ ସମର୍ପିତ କରିଦେଇଥିଲା। ସେତେବେଳେ ଭଗବାନ ଶଙ୍କର ପ୍ରସନ୍ନ ହେଇଯାଇଥିଲେ, ତାକୁ ବର ମାଗିବାକୁ କହିଥିଲେ। ରାବଣ ବର ମାଗିଲା, ପ୍ରଭୁ, ମୋ ସହିତ ଆପଣ ଲଙ୍କା ଚାଲନ୍ତୁ। ଭଗବାନ ଶଙ୍କର ରାଜି ହୋଇଯାଇଥିଲେ ଆଉ କହିଥିଲେ, ତୁ ମୋର ପାର୍ଥିବ ଶିବଲିଙ୍ଗକୁ ନେଇକି ସାଥିରେ ଯିବୁ ଜ୍ୟୋତିର୍ଲିଙ୍ଗ ରୂପରେ। ରାବଣ ମଧ୍ୟ ରାଜି ହେଇଯାଇଥିଲା। ଆଉ ଭଗବାନ ଆଉ ଗୋଟିଏ କଥା କହିଥିଲେ, ଯଦି ତୁ ଏଇ ଶିବଲିଙ୍ଗକୁ କେଉଁଠି ବି ତଳେ ରଖିଦେବୁ, ତାହେଲେ ମୁଁ ସେଇଠି ହିଁ ସ୍ଥାପନ ହେଇଯିବି, ଆଉ ତୋ ସହିତ ଯିବି ନାହିଁ। ରାବଣ ବାଟରେ ନେଇକି ଯାଉଥିଲା, ଗଣେଶଜୀ ଆସି ରାବଣକୁ ଭେଟିଥିଲେ ଆଉ ଗଣେଶଜୀ ରାବଣଙ୍କୁ ପାଣି ପିଆଇଥିଲେ। ରାବଣ ଲଘୁଶଙ୍କା କରିବାକୁ ଯାଇଥିଲା, ଗଣେଶଙ୍କୁ ପାର୍ଥିବ ଶିବଲିଙ୍ଗ ଧରିବା ପାଇଁ ଦେଇଥିଲା। ଗଣେଶଜୀ ସେଇ ଶିବଲିଙ୍ଗଟିକୁ ସେଇଠି ସ୍ଥାପନ କରିଦେଇଥିଲେ। ସେବେଠୁ ସେଇ ଜାଗାର ନାମ ହେଇଯାଇଛି ବାବା ବୈଦ୍ୟନାଥ ଧାମ। ବୈଦ୍ୟନାଥ ଦର୍ଶନ କରିବା ସହିତ ଆପଣମାନଙ୍କୁ ବାସୁକୀନାଥ ଦର୍ଶନ ମଧ୍ୟ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ ଅଧୁରା ରହିଯିବ। ତାପରେ ଆପଣମାନଙ୍କୁ ନୌନଖା ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର, ନୌନଖା ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଏ ମନ୍ଦିରଟି ହେଇଛି। ଆପଣ ସେଠି ମଧ୍ୟ ଯାଇ ଦର୍ଶନ କରିପାରିବେ। ତାହା ସହିତ ଆପଣମାନେ ନନ୍ଦନ ପାହାଡ଼ ମଧ୍ୟ ଯାଇପାରିବେ, ଯେଉଁଠିକି ବଡ଼ ନନ୍ଦୀର ଗୋଟେ ଷ୍ଟାଚୁ ଅଛି। ସେଠି ମଧ୍ୟ ଆପଣ ଯାଇ ଦର୍ଶନ କରିପାରିବେ ନନ୍ଦନ ପାହାଡ଼। ତା ସହିତ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ତ୍ରିକୁଟ ପର୍ବତ। ସେ ପର୍ବତ ଗୋଟେ ବଡ଼ ପାହାଡ଼ ହୋଇଛି। ସେ ପାହାଡ଼ ମଧ୍ୟ ଆପଣ ଦର୍ଶନ କରିପାରିବେ। ପାହାଡ଼ର ପାହାଡ଼ ମଧ୍ୟରେ ଗୋଟିଏ ମନ୍ଦିର ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଅତ୍ୟନ୍ତ ସୁନ୍ଦର ଜାଗା, ଆପଣ ଯାଇ ବୁଲିପାରିବେ। ଏସବୁ ବୁଲିବା ପାଇଁ ଆପଣମାନଙ୍କୁ ଅଟୋ ମିଳିଯିବ। ଅଟୋରେ ଆପଣମାନେ ଯାଇ ବୁଲିପାରିବେ। ଆପଣମାନଙ୍କୁ 3 ଦିନ ମଧ୍ୟରେ ଦର୍ଶନ ହେଇଯିବ। ଆପଣମାନେ 3 ଦିନ ମଧ୍ୟରେ ଯାଇ ବୁଲି ଆସିପାରିବେ। ଆପଣଙ୍କୁ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।